ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ସବୁ ବୁଲିବାକୁ ଯାଉଛୁ। କୁଆଡ଼େ ବୁଲିବାକୁ ଯାଉଛୁ? ଖୁସି ପଳେଇଲା। ପାଣି ଦ୍ୱାର ଯାଉଛୁ। ଶାରଳାଙ୍କ ଯେଉଁ ଯଜ୍ଞ ପାଇଁ ଯାତ୍ରା ହେଉଛି, ତ ସେଠି ସବୁ ଦୋକାନ ବଜାର ପଡ଼ିଛି। ତ ଆମେ ଯିବୁ, ଟିକେ ଖାଇବୁ ଚାଟ୍, ଚାଉମିନ, ଗୁପଚୁପ, ଯାହା ଯାହା ଯାହାର ଯାହା ପସନ୍ଦ ସବୁ ଖାଇବୁ ଆଉ ବୁଲାବୁଲି କରିବୁ ସମସ୍ତେ। ତ ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ହେଉଛି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଆସିଲୁ ସୋନି ଘରକୁ। ସୋନି ବି ଯିବ ଆମ ସାଙ୍ଗରେ। ସୋନି, ରେଡି ହେଇଗଲାଣୁ? ସୋନି ଏଠି ବାହାରୁଛି, ତାଙ୍କ ପୁଅ ଏଠି ଖେଳୁଛି। ସୋନିର ପୁଅ ହାଇ କରିଦେଲୁ। ହାଇ।
No. No.
ଏ ପୁଅ ପୁଅ ପୁଅ, କଣଟି କଣଟି ନା? ରିସୁ, ରିସୁ, ଟିକେ ହାଇ କରିଦେଲୁ। ହାଇ ହାଇ ହାଇ। ଏପଟକୁ ଲାଇଟ୍ ଆସୁନି, ତା ମୁହଁଟା କ୍ଲିୟର ଦେଖାଯାଉନି। ଏପଟକୁ କରିବୁ। ହାଇ। କାହିଁକି ରେ? ଆମ ସାଙ୍ଗରେ ଯାତ୍ରା ଯିବୁ ଦେଖିବାକୁ? ଯାତ୍ରା ଯିବୁ ଦେଖିବାକୁ? ହେ, ନଙ୍ଗୁ ହେଇଛି, ପ୍ୟାଣ୍ଟ ପିନ୍ଧିନି। ନା ନା, ଦେଖାନି ଦେଖାନି ତାକୁ, ନଙ୍ଗୁ ହେଇଛି। ଯିବୁ ଯାତ୍ରା ଦେଖି? ରିସୁ ମାମାଙ୍କୁ ଦେଖନ୍ତୁ। ତମେ ଯିବନି? ଯାତ୍ରା ଦେଖି ଯିବନି? ଆସୁନ। କିଏ ଚିହ୍ନିବ? ମାସ୍କ ପିନ୍ଧିକି ଏଠି ଜିନ୍ସଟେ ପିନ୍ଧିଥିବ, ମାସ୍କ ପିନ୍ଧିକି ପଳେଇବା, କେହି ଆଉ ଚିହ୍ନି। ରିସୁ, ଇଏ କଣ କରୁଛୁ? କଣ କରୁଛୁ? ଫଟୋ ସୁଟ୍ ଚାଲିଲା। ସିଏ ଆଇଲା ମାନେ ତାକୁ ଧରିକି ଆଗ ଫଟୋ ନ ଉଠେଇଲେ କଣ ହବ? ଏ, ତୁ କେତେ ରେଡି ହଉଛୁ କିଲୋ? ତତେ କିଏ ଦେଖିବ ନା ସେଠି? ଜଲ୍ଦି ଜଲ୍ଦି ଆସେ। ଡାକିଲେଣି ଦୀପି। ହଁ,
ମୋ ବୋଉ।
ଦୋକାନ ଯାଏ ସବୁ ପଡିଛି। କେତେ ଦୋକାନ ପଡିଥିଲା। ଅପେରା ବି ହଉଛି, 3 ରାତି ପୁରା ଅପେରା ପୁରା ସବୁ।
ଚାଲିକି ଯିବ ନା?
ହୁଁ।
ମୋର ବାଗ ଲାଗୁନି, ମୋର ସୁନ୍ଦର ଲାଗୁନି।
ଲିପଷ୍ଟିକ୍ ତ ଲଗେଇନୁ।
ଯାଉଛି।
ନା କଣ?
ମୁଁ ରଙ୍ଗ କରିବାକୁ ଯାଉଥିଲି ବା।
ତୁ କେତେ ସଜ ହଉଛୁ? କେତେ ସମୟ ଲାଗିବ? ତୁ ମତେ ବାହାରୁ ନଥିଲୁ ମତେ।
ଗୁଗୁନୁ ଗୁଗୁନୁ।
ସେ ମତେ ଦେଖୁ ଦେଖି ରିସୁ। ରିସୁ।
Bye bye.
Bye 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 କହିଦେଲୁ। କହ ଦିଦିଙ୍କ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କର କହିଦେଲୁ।
ବହୁତ ବହୁତ।
କହ ଥମ୍ସ ଅପ୍ କର, ଥମ୍ସ ଅପ୍ କର କହିଦେଲୁ। ଟିକେ ଏମିତି କରିଦେଲୁ, ଥମ୍ସ ଅପ୍ କର, ଲାଇକ୍ କର। ଢିସୁମ୍ ଢିସୁମ୍ ଢିସୁମ୍।
ଆଲୁ ଆଲୁ ବୋଉ ପରି ହବ କିଲୋ।
ଆଲୋ, କାହା ବୋଉ କିଏ ଯେ? ରିସୁର ବୋଉ ସିନା ଖୁସି। ଏ ଖୁସି କଣ ରିସୁକୁ ବୋଉ ଡାକୁଛି?
କହୁଛି ବୋଉକୁ ଟିକେ ଧରିଦିଅ। ମୁଁ କହୁଛି ବୋଉକୁ କାହିଁକି?
ଭିଡିଓ ଦେଖୁଛି ତ ଗୋଟେ।
ଦେଖିବ, ଦେଖିବ, ସେ କେମିତି ହସିବ, ଦେଖିବ, ଦେଖ ସେ କେମିତି ହସିବ। ବୋଉ ବୋଉ ବୋଉ।
ଦେଖେ ଦେଖେ ଦେଖେ।
ବୋଉ ବୋଉ ବୋଉ, ଦେଖି ବୋଉ।
ଗୋଟେ ଭିଡିଓ ଅଛି, ଦେଖିଲେ ହସିବ।
ବୋଉ କାଇ ହେଇତ ହେଇତ ବୋଉ ବୋଉ କାଇ ଅବ ବ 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 କରିଦେଲୁ।
ଏକା ରହିବ।
ରମା ଦୀପି ଡାକି ଯାଉଛି କହୁଥିଲି।
ବାଲାନ୍ସ ଫେଲ ହେଇଯାଉଛି ତାର।
ଚୁଟି ଫୁଟି କରୁଛନ୍ତି।
ଭିଡ଼ି ଦେ, ଭିଡ଼ି ଦେ, ଚୁଟି ଭିଡ଼ି ଦେ। ମୋର ଭିଡ଼େ ନା।
ଭିଡି।
ମୋ ନହେଲେ ସଜ ଖରାପ ହେଇଯିବ। ତୁ ମୋର ମୁଣ୍ଡ କୁଣ୍ଡେଇ ଦେବୁ ଆଉଥରେ ଆଣ୍ଟି।
କାଇନା ଆଜି ପାଣି କୁଣ୍ଡେଇ ଦବ।
ମୁଣ୍ଡ ବୁଡେଇ ଦଉ, କୁଣ୍ଡେଇ ଦଉ ଟିକେ। ଏଇଠି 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 ଏଇଠି।
ବ।
ବର୍ତ୍ତମାନ ଆମେ ସବୁ ବାହାରିକି ଯାଉଛୁ, ଚାଲି ଚାଲି ଯାଉଛୁ। ଏତେ ଜଣ ସମସ୍ତେ ଯାଉଛୁ, ତ ଚାଲି ଚାଲି ଯାଉଛୁ।
ଆଉ ତୋର କଣ ହେଲା ଯେ?
ଲାଇଟ୍ ଆସୁନଥିଲେ ସେଟା। ସବୁ ବୁଲି ବୁଲି ଯାଉଛୁ। ଫାଇନାଲି ଆମେ ଗେଟ୍।
ପାଖରେ ଆସିକି ପହଞ୍ଚିଗଲୁ ଯାତ୍ରାର ଗେଟ୍ ପାଖକୁ। ଚାଲ।
ସମସ୍ତ ସଂକଳ୍ପ ବ୍ୟକ୍ତିମାନେ ଯଜ୍ଞ ନାରାୟଣଙ୍କ ମଣ୍ଡପ ନିକଟକୁ
ଆମ ଗୋଷ୍ଠୀ ଯାଉଛନ୍ତି ଆଗରେ ଆଗରେ। ଗୋଷ୍ଠୀ ମାନେ ଟାଟା କରିଦେଲ, ଗୋଷ୍ଠୀ ମାନେ ଟାଟା କରିଦେଲ। ଫାଇନାଲି ଆମେ ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଯାତ୍ରା ପଡ଼ିଆ। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଲାଇଟିଂ ନଥିଲା, ଦିନ ବେଳେ ଦେଖେଇଥିଲି ପଡ଼ିଆଟା। ଏବେ ଦେଖନ୍ତୁ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ଲାଇଟ୍ ସୁନ୍ଦରୀ ମାନେ ଆସୁଛନ୍ତି।
ଅଗମେ ସ୍ୱାହା କର କର ପୁଷ୍ଟାଭ୍ୟାಂ ଅସ୍ତ୍ର ସଚିନ୍ତୟ।
ଚାଲ।
ସଚିନ୍ତୟ ଦକ୍ଷିଣ ବିବାହ ଆଦ୍ୟ ଅର୍ଘ୍ୟଂ ସ୍ୱାହା, ଆଦ୍ୟ ଗନ୍ଧଂ ନମଃ, ଆଦ୍ୟ ପୁଷ୍ପାଣି ମୌଷଧ୍, ଆଦ୍ୟ ଧୂପ ସ୍ୱାହା, ଆଦ୍ୟ ଧୂପ ସ୍ୱାହା, ଆଦ୍ୟ ନୈବେଦ୍ୟ। ନୈବେଦ୍ୟଂ ସ୍ୱାହା। ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ସମାନାୟ ଅମୃତ ବିଧାନମସି ଶ୍ରଦ୍ଧା ନୈବେଦ୍ୟଂ ଆଚମନକଂ ସଦା ପ୍ରାଣାଦି ପଞ୍ଚମୁଦ୍ରାୟ ପୂଜାର୍ଥं ପୁଷ୍ପାଞ୍ଜଳି ଗୃହୀତ୍वा।
ॐ शरणत्रं सर्वातं त्रिपदमभिदतो ଶୃଙ୍ଗାକର୍ଣ୍ଣं ଦିଶିର୍ଷାं ରମତାଭ୍ୟର୍ଥं ନିଷନ୍नं ମୃଷଭମରୁଣାं ହରବାହୁକୀର୍ତ୍ତିः ଚତୁର୍ଭେ ଦକ୍ଷିଣେ ଶକ୍ତିସୁଗନ୍ଧା ଶ୍ରୁତାମପି ଗୁଣିସन्तୋମଲଙ୍କାରବୃନ୍ଦं ସର୍ପପାତ୍ରେ ଦବାମି ବରଦମଭିଗତା ଭାବये ସପ୍ତଜିହ୍ୱା।
ବସ ଏଇଠି।
ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଅନିଶ୍ରୁତ୍ୟାୟ ନମଃ, ମହାଲକ୍ଷ୍ମୀ ବ୍ରହ୍ମଣେ ନମଃ। ତତଃ ଓಂ କର୍ପୂରପୂରେ ନମଃ।
ସେଠି ଅପେରା ହଉଛି ନା, ଏ ଜାଗାରେ ଅପେରା ହଉଛି, ଏ ଜାଗାରେ ଅପେରା ହଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଯାତ୍ରା ପାଖରେ। ଫାଷ୍ଟ ଆମେ ଗୋଟେ ସପ୍କୁ ଯାଇଥିଲୁ, ଯେଉଁ ଦୋକାନକୁ ଯାଇଥିଲୁ, ସେଠି ବହୁତ ଗୁଡ଼ିଏ ପିଲାଙ୍କର ସବୁ ଖେଳଣା ଥିଲା। ତାପରେ କେତେ ସୁନ୍ଦର ସୁନ୍ଦର ଝୁମର ଗୁଡ଼ା ସବୁ ଥିଲା, ବଢ଼ିଆ ଲାଗିଲା। ତ ସେଠି ତା ପାଖରେ ଗୋଟେ ଦୋକାନ ଥିଲା, ଯେଉଁଠି cup, plate, glass, ice cream bowl, ବହୁତ ଗୁଡ଼ିଏ ଜିନିଷ ଥିଲା, ଯାହା ସମସ୍ତଙ୍କୁ ଭଲ ଲାଗିଲା, ଯେ ସମସ୍ତେ ପସନ୍ଦ କରିକି ଆମେ କିଣିଲୁ। ଯେହେତୁ ଯାତ୍ରାରେ ତ କିଛି କିଛି ଜିନିଷ ଚିପ୍ ମିଳେ ଆଉ କିଛି କିଛି ଜିନିଷ ମାନେ ବହୁତ ରେଟ୍ ହୁଏ, ତ ଆପଣଙ୍କୁ ଦେଖିକି ବାର୍ଗେନିଂ କରିକି କିଣିବାକୁ ପଡ଼ିବ। ତ ଆମେ ବହୁତ ବାର୍ଗେନିଂ କଲା ପରେ ବହୁତ ଭଲ ରେଟ୍ରେ ମୁଁ ପ୍ଲେଟ୍ ଆଉ କପ୍ ଆଣିଥିଲି। ସେମାନେ ସବୁ ଯାହା ଯାହା ଦରକାର ଥିଲା ସବୁ କିଣିଥିଲେ। ଆଉ ଆପଣମାନେ ବି ଦେଖନ୍ତୁ ଆମେ ସବୁ ଏଠି କ'ଣ କ'ଣ କିଣାକିଣି କରୁଛୁ। ଯାତ୍ରାରେ ବହୁତ ଗୁଡ଼ିଏ ଭେରାଇଟିର ସବୁ ଦୋକାନ ପଡ଼ିଥିଲା, ଯେମିତିକି ଏଠି ଦେଖୁଛନ୍ତି ଟହୁର ସବୁ ବାସନକୁସନ, ଟବ୍, ବେଲା, କଡ଼େଇ, ଦେନ୍ ଏଠି ଠାକୁରଙ୍କ ସବୁ ସାମଗ୍ରୀ, ପିତ୍ତଳ ଜିନିଷ ବି ପଡ଼ିଥିଲା। ଦେନ୍ ନେକ୍ସଟ ଆମେ ଆଉ ଗୋଟେ ସପ୍ ଗଲୁ, ଯେଠି ବହୁତ ଗୁଡ଼ିଏ ଭେରାଇଟିର ଦୋକାନରେ କସ୍ମେଟିକ୍ ଜିନିଷ ଥିଲା, ହେୟାର ଆସେସରିଜ୍ ଥିଲା। ଆମ ଝିଅ ପିଲାମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ ବହୁତ ଗୁଡ଼ିଏ କସ୍ମେଟିକ୍ ଜିନିଷ ଥିଲା। ତ ଏଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ଥିଲେ। ମୋତେ ଯେଉଁଟା ବହୁତ ପସନ୍ଦ ଲାଗିଲା। ଆଉ ସେ ଭାଇଙ୍କି ମୁଁ ଏତେ ଥର ଡାକିଲି, ସେ ବିଲକୁଲ ଶୁଣୁନାହାନ୍ତି। ଲାଷ୍ଟ ମୁଁ ଫେରିକି ପଳେଇ ଆସିଲି। ଦେଖନ୍ତୁ। ନେକ୍ସଟ ଆମେ ଯାଇକି ଗୋଟେ ଚପଲ ଦୋକାନରେ ପହଞ୍ଚି ଯାଇଥିଲୁ, ଯେଉଁଠି ବହୁତ ଗୋଟେ ଭେରାଇଟିର ଫ୍ରାନ୍ସି, ମଡ଼ର୍ଣ୍ଣ ଆଣ୍ଡ କୋଲ୍ହାପୁରୀ ଷ୍ଟାଇଲର ସୁଜ୍, ଜୋତା, ସ୍ୟାଣ୍ଡେଲ ସବୁ ଥିଲା।
କେତେ?
ଦେନ୍ ସେଠି ଆମେ ଗୋଟେ ପରେ ଗୋଟେ ଏଇ ହାଫ୍ ଷ୍ଟାଇଲର ସୁଜ୍, କୋଲ୍ହାପୁରୀ ଜୁତି ଆଉ ଫ୍ରାନ୍ସି ମଡ଼େଲର ଯାହା ଥିଲା, ଦୁଇଟା ଭିତରେ ମୁଁ ବହୁତ କନଫ୍ୟୁଜନ୍ ହେଲି, ଏଇଟା ଆଣିବି କି ସେଇଟା ଆଣିବି। ପ୍ରାୟ ସବୁ ଫିକ୍ସ ରେଟ୍ ଥିଲା 150 ଟୁ 200 ଭିତରେ, ବହୁତ ଚିପ୍ ରେଟ୍ରେ ଥିଲା। ବଟ୍ ମୁଁ ଏଇଟା ସେଇଟା, ଏଇଟା ସେଇଟା ଏମିତି ଦେଖି ଦେଖି ଭାରି କନଫ୍ୟୁଜ୍ ହେଇଗଲି। ଲାଷ୍ଟକୁ ମୁଁ ଆଉ କିଛି ଆଣିପାରିଲିନି। ତାପରେ ପଳେଇ ଆସିଲି ନେକ୍ସଟ ସପ୍କୁ। ଆପଣଙ୍କୁ କେମିତି ଲାଗିଲା କହିବେ। ଆରେ ଭାଇ, ଇଏ କ'ଣ? ମୁଁ ତ ଜୀବନରେ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ରେ ଦେଖୁଛି। ସ୍ମୋକ୍ ବିସ୍କୁଟ୍, ଏଇଥିରୁ କ'ଣ ଧୂଆଁ ବାହାରୁଛି? ମୋର ତ ମୁଣ୍ଡ ପୁରା ଖରାପ ହେଇଗଲା ଏଇଟା ଦେଖିକି। ଏମିତି ଲାଗିଲା ଯେମିତି ଗଞ୍ଜେଇ ଖାଇକି ଏଇଠି ସମସ୍ତେ ଧୂଆଁ ଛାଡ଼ୁଛନ୍ତି। କିନ୍ତୁ ଆପଣ କେହି ଭାବନ୍ତୁନି, ଏଠି ସେମିତି କିଛି ହୁଏନି। ଏଇଟା ହେଉଛି ସ୍ମୋକି ବିସ୍କୁଟ୍। ଆପଣ ବି ଦେଖନ୍ତୁ କେମିତି ହୁଏ ଏଇଠି। ଆଗ ସେଠିକି ମୁଁ ଗଲି ଆଉ ସେଠିକି ବୁଝିଲି ଆକ୍ଚୁଆଲି ଏଇଟା କ'ଣ ହେଉଛି।
କଣ କରୁଛୁ?
ନା, ଖାଇଲେ କିଛି ହବନି, ନିଶା ଫିସା ହବନି। କେମିତି ଖାଇବୁ?
ଆମେ ଭିଡିଓ।
ସେ ସପ୍ରେ ଭାଇ ଯିଏ, ସେ କହିଲେ ଏଇଟା ଗୋଟେ ହେଇଥିଲା ବିସ୍କୁଟ, ମଞ୍ଚ ଟାଇପ୍ର ବୋଧେ ବିସ୍କୁଟ ଥିଲା। ସେ ବିସ୍କୁଟରେ ଗୋଟେ ଲିକ୍ୱିଡ଼ ପକାଉଥିଲେ, ସେ ଲିକ୍ୱିଡ଼ରେ ହିଁ ଧୂଆଁ ବାହାରୁଥିଲା। ତ ମୋତେ ତ ଭାରି ଡର ଲାଗୁଥିଲା। ମୁଁ ବାରମ୍ବାର ପଚାରୁଥିଲି, ଏଇଟା ଖାଇଲେ ନିଶା ହେବନି, କିଛି ପ୍ରୋବ୍ଲେମ୍ ହେବନି, ଦେହ ପାଇଁ ଖରାପ ହେବନି ତ? ଭାରି ଡର ଲାଗୁଥିଲା। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ପାଟିରୁ ନାକରୁ ବାହାରିଲା, ମୁଁ ପୁରା ମାନେ ଆକତିଆ ହେଇଗଲି, କାଳେ ଫେଣ୍ଟ ହେଇଯିବି। ଦେନ୍ ମୋତେ ତାପରେ ଏନ୍ଜୟ ଲାଗିଲା। ଟେଷ୍ଟ କିଛି ନାହିଁ, ବାସ୍ ଗୋଟେ ଖୁସି ପାଇଁ ଏକ୍ସପେରିମେଣ୍ଟ, ଗୋଟେ ମଜା ଲାଗୁଥିଲା। ବଟ୍ ଏଇଟା ଗୋଟେ କପ୍କୁ 4-5 ପିସ୍ ଥିଲା, 30 ରୁପିଜ୍ ନେଇଥିଲା। ବଟ୍ 30 ରୁପିଜ୍ ମୋର ମଜା ପାଇଁ ଗଲା ହାରି, ବଟ୍ ମାନେ ୱେଷ୍ଟେଜ୍ କିଛି ହେଇନି, ଖାଇବା କିଛି ନଥିଲା। ବଟ୍ ମଜା କଲୁ ଆଉ ଖୁସି ଲାଗିଲା ଆଉ ଏନ୍ଜୟ କଲୁ। ପୁରା ନୂଆ ଜିନିଷଟା ଗୋଟେ ଏକ୍ସପେରିମେଣ୍ଟ କଲୁ, ମସ୍ତି କରିଥିଲୁ।
ଭଲ ହେଇଥିଲା। ଆଉ ମୁଁ ଗୋଟେ ଖାଇବି, ମୁଁ ଗୋଟେ ଖାଇବି। ସୋନି, ମୋର ଗୋଟେ ଧରିଲ। ସୋନି, ମୋର ଗୋଟେ, ମୋର ଏକୁଟିଆ।
ନାଇଁ, ବଢିଆ। ଚୋବା ଚୋବା, ଚୋବଉନୁ, ଚୋବଉନୁ। ହେଲାନି, ହେଲାନି। ଦେଖିଲେ ତ, ସ୍ମୋକି ବିସ୍କୁଟ ଖାଇକି ଆମେ କେତେ ଏନ୍ଜୟ କଲୁ। ଲାଷ୍ଟକୁ ରଙ୍ଗୋଲା ବିସ୍କୁଟ ଧୂଆଁ ବାହାରିଲାନି ଯେ ସେ କେତେ ମନ ଦୁଃଖ କଲା କି ମୋର ଧୂଆଁ ବାହାରିଲାନି। ତ ବେଶୀ କିଣୁଛ ଆଉ ସିଏ ଗୋଟେ ତାର ଜାଲି କିଣି ଦେଇଛି, ଛାଣିବ ବସିକି ପକୋଡ଼ି।
ଏଇଟା ଆମ ପୁଅ ପାଇଁ କିଣିଛି।
ରଙ୍ଗୋଲା ମନ ଦୁଃଖ, ତାର ଧୂଆଁ ବାହାରିଲାନି। ଆଉ 30 ଟଙ୍କା ମାତ୍ର ଦିଏ ଧୂଆଁ ବାହାର କରିବା ପାଇଁ। ଦେ 30 ଟଙ୍କା, ଦବୁ ନା ଦବୁନୁ? ଦେ, ଆଣେ ଆଣେ ଆଣେ। ମୁଁ କହିଲି 30 ଟଙ୍କା ଦିଏ, ସେ ହାତ ଦଉଛି ମତେ। ଛେନା କେକ୍, ଛେନା ପୋଡ଼। ଦେଖ, ଛେନା ପୋଡ଼ ଭଳିଆ ଲାଗେ ନା ଅଲଗା ଲାଗିବ?
କେତେ ଟଙ୍କା ଗୋଟେ କପ୍? ଟେଷ୍ଟ ଭଲ ଲାଗେ କି ନା ମତେ? ତୋର ଦେଖା, ଟାଟା କରିଦେ ଉଠି। ରୁଦ୍ର, ଏକା ବୁଲୁଛୁ ତୁ? ଆଉ ତ ଯଦି କିଏ ଟେକିକି ନେଇ ପଳେଇବା। ଭାଇ କୋଉଠି, ତୁ କୋଉଠି?
10 ଟଙ୍କିଆଟା ଆଣୁଛି ହେଲା।
ଖାଇଲୁ, କଣ ଲାଗୁଛି? ଯଦି ଭଲ ଲାଗିବ ମୁଁ ଖାଇବି। ମଟର ସୁପ୍, ଚାଉମିନ, ବହୁତ ଛୋଟିଆ ଛୋଟିଆ ଷ୍ଟଲ୍ ଅଛି। ଏ ବୋଉ, ଚାଉମିନ ମାତ୍ର 10 ଟଙ୍କା, 16 ଟଙ୍କା, ହେଲେ 10 ଟଙ୍କା ଚାଉମିନ। କଣ ପଡ଼ିଛି? ନଟିଆ ମିଠା ଦୋକାନ। ଖାଇବା ଦୋକାନ, ଚୁସ୍କି ଗୋଲା, ସେଇଟା ବାଟରେ ଖାଇଥିଲୁ।
ଆମେ ଫାଇନାଲି ଫୁଡ଼୍ ଦୋକାନ ପଟକୁ ଆସିଲୁ ହେରି। ତ ଏଠି ମୋ ନଜର ପଡ଼ିଲା 10 ଟଙ୍କିଆ ଚାଉମିନ। ମୁଁ ଦେଖିକି ଭାବିଲି, 10 ଟଙ୍କାରେ କି ଚାଉମିନ? ବଟ୍ ଦେଖିବାକୁ ତ ବହୁତ ଭଲ ଲାଗୁଥିଲା। ବଟ୍ ଭାଇ ସାହେବ, ସେଥିରେ ଚିକେନ୍ ବଦଳରେ ବଡ଼ି ପଡ଼ିଥିଲା। ତ ସେଥିପାଇଁ ଦୁନିଆରେ ଯେତିକି ଚିକେନ୍ ରେଟ୍ ହେଲେ ଚିକେନ୍ ଥୋଡ଼ି ନା ଚିକେନ୍ ଚାଉମିନ 10 ଟଙ୍କାରେ ମିଳିଥାନ୍ତା। ତ ଚାଉମିନ ବଡ଼ି ପଡ଼ିକି ହେଇଛି, ବଟ୍ 10 ଟଙ୍କାରେ ମିଳୁଥିଲା। ପିଲାମାନେ ଖୁସିରେ ବହୁତ ଖାଉଥିଲେ। ଟେଷ୍ଟ ତ ମୁଁ କରିପାରିଲିନି, କାରଣ ମୋତେ ପସନ୍ଦ ଆସିଲାନି। ଆଉ 10 ଟଙ୍କାରେ ଆଉ କ'ଣ ଏକ୍ସପେକ୍ଟ ବି କରିବା? ଆଉ ଗୋଟେ ଦିନ ଆଉ ଗୋଟେ ଚାଉମିନ ସପ୍କୁ ଆସିଥିଲୁ। ଦେଖନ୍ତୁ, ସେଠି ଖୁସି, ଆମେ କଥା ହେଉଛୁ, ତାର ସେ ତା ମମି ପ୍ଲେଟ୍ରେ ନେଇ ଖାଇ ଚାଲିଛି। ଦେଖନ୍ତୁ, ଖାଇବାରେ ସେ ବ୍ୟସ୍ତ। ଫାଇନାଲି ମୋତେ ଚାଉମିନ ଫାଉମିନ କିଛି ଖାଇବାକୁ ଭଲ ଲାଗିଲାନି। ମୋତେ ଚାଟ୍ ଟିକେ ଖାଇବାକୁ ଇଚ୍ଛା ହେଲା। ତ ମୁଁ ଚାଟ୍ ପ୍ଲେଟ୍ଟା ମଗାଇଥିଲି, ଯାହାର ଦାମ ଥିଲେ 20 ରୁପିଜ୍। ତ ଫଟାଫଟ ଆମେ ଚାଟ୍ ଖାଇବା। ଦେନ୍ ଚାଟ୍ ଖାଇଲା ପରେ ଆଉ କ'ଣ ଖାଇଛି, କ'ଣ କରୁଛି, ଦେନ୍ ଭିଡ଼ିଓ ଦେଖା। ତ ମୁଁ ଏଇଠି ଚାଟ୍ ଖାଉଛି, ଆପଣମାନେ ବି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଏଇଠି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବି ବଜାଇ ଦେବେ। ଦେନ୍ ତାପରେ ଆମେ ସୁଇଟ୍ କର୍ଣ୍ଣ ଦୋକାନକୁ ଯାଇଥିଲୁ, ଯେଉଁଠି ମକାରେ ଲଙ୍କା, ଲେମ୍ବୁ, ବ୍ଲାକ୍ ସଲ୍ଟ ସବୁ ପକାଇକି ଦେଉଥିଲେ। ତ ଖୁସିର ମୋର ଆଣିକି ଗୋଟେ ଖାଇଲୁ, ବହୁତ ଟେଷ୍ଟି ଥିଲା। ଦେନ୍ ସେଠୁ ମଜା କରି କରି ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ ବୋଲି ବାହାରିଲୁ। ବଟ୍ ସେଠି ଗୋଟେ ମଜା ହେଲା କ'ଣ, ମୁଁ ଖାଉଛି, ମୋବାଇଲ୍ ଅଫ୍ କରିକି ମୁଁ କହୁଛି, ବଟ୍ ସେପଟେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଯାହା ଯାହା କଥା ହେଉଥିଲୁ, ଅଧା କଥା ଆପଣମାନେ ଶୁଣିପାରିଲେନି, କାରଣ ବହୁତ ଗୁଡ଼ିଏ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଯେଉଁଟା ମୁଁ ଯଦି ଅପଲୋଡ଼ କରିବି ୟୁଟ୍ୟୁବରେ, ସେଇଟା ପୁଣି କପିରାଇଟ୍ ପଳେଇ ଆସିବ ମୋର। ତ ଏଠି ମୁଁ ମକା ଖାକୁ ମୋ ପାଟି ତାତିଗଲା, ସେଥିପାଇଁ ଏମିତି ସୁ ସୁ ହେଉଛି। ଦେନ୍ ଆମେ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଖକୁ ଗଲୁ, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ତ ଏଠି ସୋନିର ମୋର ଆଉ ସମସ୍ତେ ଗୁପଚୁପ୍ ଖାଇବାକୁ ମନା କଲେ। ମୋତେ ସେ ଗୁପଚୁପ୍ଟା ଟିକେ ଭଲ ଲାଗିଲା, ତ କହିଲା ଦେଖିବା ଗୋଟେ ଖାଇବା ଟେଷ୍ଟ କରିବା, ଯଦି ଭଲ ଲାଗିବ ଦେନ୍ ଗୁପଚୁପ୍ ଖାଇବା। ତ ସେଠି ଆମେ ଗୁପଚୁପ୍ ଖାଇବା କମ୍ପିଟିସନ୍ ଆମର ଷ୍ଟାର୍ଟ ହେଇଗଲା। ତ ସୋନିର ମୋର ଆସି ଏଠି ଗୁପଚୁପ୍ ଖାଉଛୁ। ଗୁପଚୁପଟି ବହୁତ ଟେଷ୍ଟି ଥିଲା, ଏନ୍ଜୟ କରି କରି ବହୁତ ଖାଇଲୁ। ୱାଓ, ମସ୍ତ ହେଇଥିଲା ଗୁପଚୁପଟା, ବଢ଼ିଆ ଲାଗିଲା ଗୁପଚୁପଟା। ତ ଏନ୍ଜୟ କଲୁ ଦୁଇ ଜଣ ଯାକ ମିଶିକି, ଖିଆପିଆ ହେଲା। ଦେନ୍ ତା ଭିତରେ ଖୁସି ଗୋଟେ ଗୋଟେ ଗଳା ମାରି ଖାଉଥାଏ। ତ ଦୁଇ ଜଣ ଯାକ ମିଶିକି ଖାଇଲୁ ଆଉ ବହୁତ ଏନ୍ଜୟ କଲୁ। ଲାଷ୍ଟକୁ ଆଉ ଖାଇପାରିଲିନି, ଆଉ ମୁଁ କହିଲି ମୁଁ ହାର ମାନିଗଲି। ଯେଉଁ ସୋନି ମନା ନ କରୁଣୁ, ମୁଁ କହିଲି ମୁଁ ଆଉ ଖାଇପାରିବିନି, ମୋ ପେଟ ଫାଟିଯିବ, କାରଣ ତା ପୂର୍ବରୁ ଚାଟ୍ ଖିଆ ହେଇଛି, ମକା ଖିଆ ହେଇଛି, ବହୁତ ଗୁଡ଼ିଏ ଜିନିଷ ଖିଆ ହେଇଯାଇଥିଲା। ତ ମୁଁ ଆଉ ଖାଇପାରିଲିନି, ଚ୍ୟାଲେଞ୍ଜଟା ମୁଁ ହିଁ ହାରିଗଲି। ଗୁପଚୁପ୍ ଖାଇବା ସରିଗଲା। ତ ଗୁପଚୁପ୍ ଖାଇସାରିଲା ପରେ ଯଦି ଶୁଖିଲା ନ ଖାଇଲେ ତାହେଲେ ମଜା ଲାଗିବ କି? ମୁଁ ପୁଣି ଗୋଟେ ଶୁଖିଲା ପକେଇକି ଖାଇଲି। ଆପଣମାନେ କହିବେ କି ଗୁପଚୁପ୍ ଖାଇସାରିଲା ପରେ ଶୁଖିଲା ନ ଖାଇଲେ ମାନେ ମନଟା ଭାରି କଷ୍ଟ ଲାଗେ।
ଭଲ ଲାଗୁଛି ଖାଲି।
ଏଠି ସବୁ ବୁଲାବୁଲି ସରିଲା, ଯିଏ ଯାହା ଖାଇବା କଥା ଖାଇଲେ। ତ ଆମେ ଯେତେ ଥର ବାହାରୁଛୁ ଘରକୁ ଆସିବା ପାଇଁ, ଯିଏ ଯାହାର ଗୋଟେ ଜୁସ୍ ଷ୍ଟଲ୍ ରହିକିନା ଲାଗିଯାଉଛନ୍ତି। ବର୍ତ୍ତମାନ ଆମେ ଏଇଠି ଖୁସି ପୁଦିନା ଜୁସ୍ ପିଉଛୁ। ଆଉ ତ ଆମେ ରିଟର୍ଣ୍ଣ କଲାବେଳକୁ ସୋନି ହଙ୍ଗା ଯାଇକି ସେ ଦୋକାନରେ କ'ଣ କରୁଛନ୍ତି, ଯେତେ ଡାକିଲେ ବି ଆସୁନାହାନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି। ତ ଫାଇନାଲି ଆମର ସବୁ କିଣାକିଣି ସରିଲା ପରେ ଦେନ୍ ଆମେ ଏଠୁ ବାହାରି ଯିବୁ। ଫାଇନାଲି, ମାନେ ସତରେ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଆମ ଗୋଷ୍ଠୀ ଦଳ ସବୁ ସେ ପଡ଼ିଆ ଭିତରୁ, ଯାତ୍ରା ପଡ଼ିଆ ଭିତରୁ ବାହାରିଲେ। ଠେଲି ଠେଲି ପୁରା ତାଙ୍କୁ ନେଇକି ଯାଉଛି, ବିଲକୁଲ ଯାଉନାହାନ୍ତି। ତ ଏଇଠି ନା ମୁଁ ମୋ ଭିଡ଼ିଓଟାକୁ ଶେଷ କରୁଛି। ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ଭଲ ଲାଗୁଥିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଟାଟା, ବାଏ।